ଭିଡ଼ିଓ ମୋନାଲିସା ଦେଖାଗଲେ, ଏଇଠି ଦେଖାଗଲେ। ଏତେ ଥର କହୁଥିଲେ ଆସିବେନି ଆସିବେନି, ଏଇନା ଭିଡ଼ିଓରେ ଆସିବ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଗୀତିକାର ମିଲନ୍ ମହାପାତ୍ର। ତ ଆଜି ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ସଣ୍ଡେ ଟାଇପ୍ର ଆଜି ମୋର ବି ଗୋଟେ ମାନେ ସଣ୍ଡେରେ କାମଟେ ରହିଛି, ପ୍ରତି ସଣ୍ଡେ ଭଳିଆ। ତ ଆଜି ଯେଉଁ କାମଟି ଅଛି, ତା କାମଟିର ନାଁ ହେଉଛି ମିଶନ ରଖିଛି, ମିଶନ ଗୋବର ଚକଟା। ତ ଆପଣମାନେ ହସୁଥିବେ, ଗୋବର ଚକଟା କ'ଣ ମିଶନ ନା? ଆଜି ଗୋଟେ କାମ ରହିଛି ଘରେ ଯେ ଗୋବର ଚକଟା ପାଇଁ ଲୋକ ମାଉସୀ ଦୁଇ ଜଣ ଆସିଛନ୍ତି ଆଉ ବହୁତ କଷ୍ଟରେ ଲୋକ ମିଳୁନାହାନ୍ତି। ତ ବୋଉଙ୍କ ଦେହ ବି ଟିକେ ଖରାପ ରହୁଛି, ବାପା ବି ପାରୁନାହାନ୍ତି। ତ ମୋନାଲିସା ବି ଟିକେ ହେଲ୍ପ କରୁଛନ୍ତି ଆଉ ବୋଉ ବି ଟିକେ ଟିକେ ହେଲ୍ପ କରୁଛନ୍ତି। ତ ମୁଁ ବି ଆସିଛି ହେଲ୍ପ କରିବା ପାଇଁ ଆଉ ବାପା ବି ହେଲ୍ପ କରୁଛନ୍ତି। ମିକୁନ ବି ତା ଦେହରେ ଆସିଛନ୍ତି, ମିକୁନ ବି ହେଲ୍ପ କରୁଛନ୍ତି, ସିଏ ବି କିଛି ହେଲ୍ପ କରିବେ। କ'ଣ ପାଇଁ ଆସିଛ?
ଚପଲ।
ଚପଲ ପାଇଁ ଆସିଛ। ଆଉ ଚପଲ ପିନ୍ଧ, ଚପଲ ପିନ୍ଧ। କୁଆଡ଼େ ଯିବା?
ବାବା ଡାକୁଛନ୍ତି।
ହଁ।
ବୋଉ ଡାକୁଛନ୍ତି।
ବୋଉ ଡାକୁଛନ୍ତି, ଚାଲ ଆମେ ଚାଲିଲୁ। ବୋଉ ଡାକୁଛନ୍ତି, ଆମେ ଚାଲିଲୁ। ବୋଉ ଆସିଲେଣି। ଭାଉଜ, କ'ଣ କହୁଛ? ହଁ, ବୋଉ ବିଗିଡ଼ିଲେଣି। ଆଉ ସିଏ ଚକଡ଼ା ଚକଡ଼ି ହେଇକି ଥୁଆ ହେଇଛି, ତାକୁ କେମିତି ବୁହା ବି ହବ। ଯା ଯା, ଯାଉନୁ, ଯା ଯା, ମୁଁ ଛିଡ଼ା ହେଇଛି, କିଛି ହବନି, ଯା। ଗୋବର ଚକଟା ଚାଲିଛି। ଆଉ ମୁଁ ଅବିକା ବୋହିବି। ବାପା ବି ଗାଈ ନେଇକି ଯାଇଛନ୍ତି। ବାପା ଗାଈ ନେଇ ଯାଉଛନ୍ତି, ଆସିଲେ ବାପାଙ୍କର ମୋର ବୋହିବୁ। ମିକୁନ ବି ଯାଇଛି ତାଙ୍କ ସହିତ ଛାଡ଼ିବା ପାଇଁ ଗାଈଙ୍କୁ। ମୋନାଲିସା ସିଏ ତାଙ୍କ ମୁହଁ ଦେଖାଉନାହାନ୍ତି ବୋଲି ମତେ ପଳେଇଲେ ଦୌଡ଼ିକିରି, ମଜା କରୁଛନ୍ତି। ମୋନାଲିସା ଭିଡ଼ିଓରେ ଆସିବେନି ବୋଲି ଦୌଡ଼ିକି ପଳେଇଗଲେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ କିଛି ନୂଆ ଦେଖେଇବି କାମ। ଆଉ ଗୀତ ଲେଖା ସହିତ ଘରର ପ୍ରତ୍ୟେକଟି କାର୍ଯ୍ୟ ବି କରିବା ନିହାତି ଆବଶ୍ୟକ ରହିଛି। ତ ଚେଷ୍ଟା କରିଛି ହାତ ପକାଇବାକୁ ସବୁଥିରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଉ କଣ, ତମେ ତ ବାବୁ ଆଣି
ଭିଡ଼ିଓ ମୋନାଲିସା ଦେଖାଗଲେ, ଏଇଠି ଦେଖାଗଲେ। ଏତେ ଥର କହୁଥିଲେ ଆସିବେନି ଆସିବେନି, ଏଇନା ଭିଡ଼ିଓରେ ଆସିଗଲେ। ଆପଣମାନେ ଦେଖିପାରୁଥିବେ, ମୋନାଲିସା ଭିଡ଼ିଓରେ ଆସିଲେ। ଆଉ ତ ଆସି ସାରିଲାଣି, ଆଉ ମୁହଁ ଲୁଚେଇଲେ କ'ଣ ହବ? ଆଉ ତ ଆସି ସାରିଲାଣି। ଆଉ ଡିଲେଟ୍ ମାରିବ ମୋ ଫୋନ୍ରୁ? ମୋ ଫୋନ୍ରୁ ଡିଲେଟ୍ ମାରିପାରିବନି, ମୁଁ ପାସୱାର୍ଡ଼ ପକେଇ ଦେଇଛି ଆଉ। ହଁ, ଝଡ଼େଇ ପାରିବ ନାହିଁ, ଆଉ ଝଡ଼େଇ ପାରିବନି, ମୋତେ ପାରିବନି ଦୌଡ଼ିକି। ଫାଇନାଲି ମୋନାଲିସା ଭିଡ଼ିଓରେ ପଳେଇ ଆସିଛନ୍ତି। ତାଙ୍କର ଗୋବର ଚକଡ଼ା ହେଉଛି। ଆମେମାନେ ସବୁ କାମ କରୁଥିଲୁ, ଆମକୁ ମଜୁରୀ ଦେବେ। ମଜୁରୀ କେତେ ଦେବ? ପାଣି ପକାଉଛନ୍ତି। ପାଣି ପକେଇଲେ ଆମେ ପଳେଇବୁ ନା କ'ଣ? ଆଉ ମଜୁରୀଟା ଦେଇଦେବ ଆଜିର, ବହୁତ ପରିଶ୍ରମ କଲେଣି।
ବାପା ବି ବହୁତ ପରିଶ୍ରମ କରିଛନ୍ତି, ମୁଁ ବି କରିଛି। ଫାଇନାଲି ଗୋବର ପରା ସରିଲା, ଗୋଟେ ଟେନସନ୍ ଗଲା। ଦେଖନ୍ତୁ, ଆଉ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଏବେ ଚାଲିଛି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଯେଉଁ ମିଳୁନି, ଟେନସନ୍ ଭିତରେ ଯୁଦ୍ଧ ପାଇଁ ତ ସିଲିଣ୍ଡର ବାହାରେ 3000 4000 ଟଙ୍କାରେ ବି ମିଳୁନି। ତ ସେଥିରୁ ବି ଗୋଟେ ଟେନସନ୍ ଗଲା ଗୋଟେ ବର୍ଷ ପାଇଁ। ମାନେ ଗୋବର ଘଷି ରୋଷେଇ ପାଇଁ ମହଜୁଦ ହେଇଯିବ। ଶୁଖିଗଲା ପରେ ତାକୁ ପଲଟି ହେବ, ପଲଟି ହେଲା ପରେ, ଶୁଖିଗଲା ପରେ ତାକୁ ନେଇକିରି ଗୋଟେ ପଟ ଶୁଖିଗଲା ପରେ ଆଉ ଗୋଟେ ପଟ ପଲଟା ହେବ। ସେ ଶୁଖିଗଲା ପରେ ନେଇକିରି ରଖାହେବ ଗୋଟେ ବର୍ଷ ପାଇଁ, ଜଳା ହେବା ପାଇଁ, ଜାଳେଣୀ ରୂପରେ ବ୍ୟବହାର ହେବ। ଏଇଟା ଆଜି ପରା ହେଇଛି, ଏଇଟା କାଲି ହେଇଥିଲା।